17 ଘଣ୍ଟା ପରେ ରାସ୍ତା ଉପରୁ ହଟିଲା ଟ୍ୟାଙ୍କର। ପାରାଦୀପରୁ ଏକ ଅନୁସନ୍ଧାନକାରୀ ଦଳ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ଗତକାଲି ଗଞ୍ଜାମ ଜିଲ୍ଲା ହୁମା NH 16 ନିକଟରେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତା ଉପରେ ପଡ଼ି ରହିଥିଲା ଆମୋନିଆ ଗ୍ୟାସ୍ ଟ୍ୟାଙ୍କର। ଦୁର୍ଘଟଣା ପରେ ଏନ୍ଏଚ୍ର ଏକ ପାଖ ରାସ୍ତା ବନ୍ଦ ହୋଇଯିବା ସହିତ ଯାତାୟାତ ବନ୍ଦ ହୋଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲେ। ଟ୍ୟାଙ୍କରଟି ପାରାଦୀପରୁ ଆମୋନିଆ ଗ୍ୟାସ୍ ନେଇ ବିଶାଖାପାଟଣା ଯାଉଥିବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଟ୍ୟାଙ୍କରଟା ହଟି ସାରିବା ପରେ ଲୋକଙ୍କର ଯାତାୟାତ ସମ୍ଭବ ହୋଇପାରିଛି? ପୁରା ସ୍ଥିତି କ'ଣ ଏବେ ସେଠି?
ହଁ, ନିଶ୍ଚିତ ଦେଖନ୍ତୁ, ଆମେ ସର୍ବପ୍ରଥମେ ତ କହିବା ଯେ ଅପରେସନ କେମିକାଲ ରେସ୍କ୍ୟୁ ତା ସକ୍ସେସ୍ ହୋଇଛି। ଆଉ ଏହା ସହିତ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଟାକି ଆପଣ ଆମେ ଦେଖିବା ପାଇଁ ଚାହୁଁଛୁ ଅଗଣିତ ପ୍ରିୟ ଦର୍ଶକ, ଯେଉଁମାନଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଥିଲା ଯେ କେବେ ରାସ୍ତା କ୍ଲିଅର ହେବ। ଗତକାଲି ଅପରାହ୍ନ 5ଟା 30 ମିନିଟ୍ରୁ କଥା ଯଦି ଆମେ ଦେଖିବା, ତ ବର୍ତ୍ତମାନ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଯେଉଁ ଟ୍ୟାଙ୍କରଟି ଗ୍ୟାସ୍, ଆମୋନିଆ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା ରାଜରାସ୍ତା ଉପରେ, ତାକୁ ବର୍ତ୍ତମାନ ଉଠାଇ ଦିଆଯାଇଛି ଆଉ ରାସ୍ତା ମଧ୍ୟ କ୍ଲିଅର କରିଦିଆଯାଇଛି। ପ୍ରଶାସନିକ ଅଧିକାରୀ ଅଛନ୍ତି, ଏହା ସହିତ ଯେଉଁ ପିପିଏଲ୍ ଯେଉଁ ଆସିଛନ୍ତି, ପାରାଦୀପରୁ ଯେଉଁ ଆସିଛନ୍ତି ତାଙ୍କର ରେସ୍କ୍ୟୁ ଟିମ୍, ସେମାନେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଶେଷରେ ସଫଳତା ମିଳିଲା। ଯେଉଁ ଗୋଟେ ଆଶା ଆଶଙ୍କା ଥିଲା ଯେ ଯଦି ଆମୋନିଆ ଗ୍ୟାସଟା ଲିକ୍ ହୁଏ ତାହେଲେ ନିଶ୍ଚିତ ରୂପେ ଗୋଟେ ବିପଦ ଗୋଟେ ଆଗକୁ ମାଡ଼ି ଆସିବ, କିନ୍ତୁ ସେ ବିପଦ ଦୂର ହୋଇଛି।
ସେ ବିପଦ ନିଶ୍ଚିତ ଦୂର ହେଇଛି। ଆମର ଯେଉଁ ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜ ବର୍ତ୍ତମାନ ଆମେ ୱିନ୍ କରିଛୁ ଏବଂ ଆମେ ଯଦି ବାଇଚାନ୍ସ ଲିକେଜ୍ ହେଲା ତା ପ୍ରତି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ମାନେ ସତର୍କ ଥିଲୁ ଏବଂ ପ୍ରସ୍ତୁତ ମଧ୍ୟ ଥିଲୁ with government administration, fire team ଆଉ ଆମର ଯେଉଁ ଏକ୍ସପର୍ଟ ଟିମ୍ ଆସିଥିଲେ। ଯଦି ବାଇଚାନ୍ସ କିଛି ହେଇଥାନ୍ତା, ତାକୁ ମଧ୍ୟ ଆମେ କେମିତି ପ୍ରତିରୋଧ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଥିଲୁ। ତେଣୁ ବର୍ତ୍ତମାନ କିଛି ଆଉ ବିପଦର ସଂକେତ ନାହିଁ।
ବିପଦ ନାହିଁ, ନିଶ୍ଚିତ ଆମେ କହିବା ବର୍ତ୍ତମାନ ଆଉ କିଛି ବିପଦ ନାହିଁ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ, ଯେଉଁମାନେ କି ପୁରା ମନିଟରିଂ କରୁଥିଲେ। ଆଉ ନିଶ୍ଚୟ କହିପାରିବା ଯେ ଶେଷରେ ସଫଳତା ମିଳିଛି। କ'ଣ କହିବେ ସାର୍?
ଏଇଟା ଆମର ପାଖାପାଖି 17 ଘଣ୍ଟା ତଳେ ଆମର ଆକ୍ସିଡେଣ୍ଟ ହେଇଥିଲା ଓ ଆମର କ୍ରେନ୍ ଆସିଲା ପରେ ପୁଣି ଗୋଟେ ଆମର ଗୋଟେ ଅଢ଼େଇ ଘଣ୍ଟାରେ ଗୋଟେ ରିଗୋରସ୍ ଅପରେସନ୍ ହେଲା ଆଉ ତାପରେ ଆମକୁ ସଫଳତା ମିଳିଛି। ଯେହେତୁ ଟ୍ୟାଙ୍କରରେ କିଛି ଲିକେଜ୍ ନାହିଁ, ତେଣୁ ବର୍ତ୍ତମାନ କିଛି ବିପଦ ନାହିଁ। ବର୍ତ୍ତମାନ ଆମେ ହାଇୱେ କ୍ଲିୟର କରୁଛୁ।
ତ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ଥିଲା, ଯଦି ଆମୋନିଆ ଗ୍ୟାସଟା ଲିକ୍ ହୁଏ ତାହେଲେ କେଉଁ ପ୍ରକାର ବିପଦ ଆସିବ, କେଉଁ ପ୍ରକାର ଅସୁବିଧା ସୃଷ୍ଟି ହେବ, କେଉଁ ପ୍ରକାର ସମସ୍ୟା ସୃଷ୍ଟି ହେବ, କିନ୍ତୁ ସବୁଠିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ 17 ଘଣ୍ଟା ଧରି ଲୋକଙ୍କ ମନରେ ଯେଉଁ ଆଶା ଆଶଙ୍କା ଥିଲା ତାହା ମଧ୍ୟ ଦୂର ରହିଛି। ଆମେ ନିଶ୍ଚିତରେ କହିପାରିବା ଯେ ସେପଟେ ଛତ୍ରପୁର ଯଦି ଜାତୀୟ ରାଜପଥ କଥା କହିବା, ସେଠି ଅନେକ ଗୁଡ଼ିଏ ଟ୍ରକ୍, ବସ୍ ସବୁ ଅଟକି ରହିଛି। ଆଉ ଏପଟେ ଲଙ୍ଗଳେଶ୍ୱର କଥା ଯଦି କହିବା, ସେଠି ମଧ୍ୟ ଅନେକ ବସ୍ ଟ୍ରକ୍କୁ ଅଟକାଇ ଦିଆଯାଇଛି। ଗତକାଲି ଯଦିଓ ରାସ୍ତାକୁ ଡାଇଭରସନ କରାଯାଇଥିଲା, କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେବେଳେ ଟ୍ୟାଙ୍କରଟାକୁ ଉଠାଯିବ ଆଉ ତାପରେ ଚଳପ୍ରଚଳ ସ୍ୱାଭାବିକ ହେବ। ଆଉ ସେ ସମୟ ବର୍ତ୍ତମାନ ଆସିସାରିଛି।
ବିଲକୁଲ, 17 ଘଣ୍ଟା ପରେ ଗୋଟେ ବଡ଼ ଆଶ୍ୱସ୍ତି ସ୍ଥାନୀୟ ଲୋକଙ୍କ ପାଇଁ କହିପାରିବା। ଆଶା ଆଶଙ୍କାରେ ଲୋକମାନେ ଥିଲେ, କ'ଣ ହେବ ପ୍ରକୃତରେ, ଆମୋନିଆ ଗ୍ୟାସ୍ ଲିକ୍ ହୋଇଯିବନି ତ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। କିନ୍ତୁ ଏହି ସଫଳତା 17 ଘଣ୍ଟା ପରେ ମିଳିଛି ଏବଂ ସୁରକ୍ଷିତ ଭାବରେ ଟ୍ୟାଙ୍କରକୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିଲେ।